ବାଙ୍କୀ ଲୋକ ମୋତେ ଚାହୁଁଛନ୍ତି, ଧନ୍ୟବାଦ, ଭଲ ପ୍ରଶ୍ନଟି ଆପଣ ପଚାରିଲେ। ମୁଁ କହିବା କଥା, ଆପଣ ଜିତିଛନ୍ତି କେଉଁଥିରୁ? ଶଙ୍ଖରୁ। ଆପଣ ବର୍ତ୍ତମାନ ରିଜାଇନ୍ କରନ୍ତୁ, ବାଙ୍କୀରେ ଲଢ଼ନ୍ତୁ। ଯଦି ବାଙ୍କୀବାସୀ ଆପଣଙ୍କୁ ଆଉ ଥରେ ଭୋଟ ଦେବେ, ଆପଣ ବିଜେପି ଦଳକୁ ଦେଇଛନ୍ତି, ବିଜେପି ଦଳରୁ ଛିଡ଼ା ହେବେ। ବିଜେଡ଼ି ତ ଆପଣଙ୍କୁ ସୋକଜ ଦେଇଛି, ବିଜେଡ଼ି ଦଳର ତ ଆଭିମୁଖ୍ୟ କିଛି ନାହିଁ। ଯଦି ଆପଣ ବର୍ତ୍ତମାନ ତ ଯାହା ଜଣାପଡ଼ୁଛି ବିଜେଡ଼ି ଆପଣଙ୍କୁ ଟିକେଟ୍ ଦେବ ନାହିଁ, ଆପଣ ଛିଡ଼ା ହେବେ ବିଜେଡ଼ିରୁ, ବିଜେପିରୁ ଛିଡ଼ା ହେବେ। ତେଣୁ ବିଜେପିରୁ ଯଦି ଛିଡ଼ା ହେବେ, ଆପଣ ରିଜାଇନ୍ କରନ୍ତୁ। ବିଜେପିରୁ ଯେହେତୁ ବିଜେପି ସମର୍ଥିତ ପ୍ରାର୍ଥୀକି ଆପଣ ଭୋଟ ଦେଇଛନ୍ତି, ଆପଣ ଛିଡ଼ା ହୁଅନ୍ତୁ, ଆପଣ ଲୋକପ୍ରିୟତା ଇଏ ହେଇଯିବ, ପ୍ରମାଣ ହେଇଯିବ। ଆପଣ ଯଦି ଜିଣିବେ ଆମର କିଛି କହିବାର ନାହିଁ। କିନ୍ତୁ ଭୋଟ ଗୋଟେ ଦଳରୁ ନେଇ ନୀତି ନୈତିକତା ହରେଇ ଆପଣ ଯଦି କହିବେ ବାଙ୍କୀ ଲୋକ ସ୍ୱାଗତ କରୁଛନ୍ତି, ଏଇଟା ଅମୂଳକ। ଏବଂ ଯେଉଁଦିନ ସେ ଏଠି ମିଟିଂ କରିବେ, ତାପରେ ମଧ୍ୟ ଆମେ ଆଉ ଥରେ ପ୍ରେସ୍ କନଫରେନ୍ସ କରିବୁ। ଆମେ ବି ୱାଚ୍ ରଖିଛୁ ଏବଂ ଆମେ ବି ତାଙ୍କର ଆମେ ବହୁତ ସଂଯତ କରି କଥାବାର୍ତ୍ତା କରୁଛୁ। ଆମେ ବି ତାଙ୍କର ଭାଷା ପ୍ରତି ମଧ୍ୟ ଆମର ମଧ୍ୟ ଅଛି, ନଜର ଅଛି। ତାଙ୍କର ଭାଷା ପ୍ରତି ମଧ୍ୟ ଆମର ନଜର ଅଛି।
କଂଗ୍ରେସ ବିରୋଧ କରିବ ତ ଯଦି ତାଙ୍କ ରାଲି ହୁଏ?
କହିଦେଲି, କାଲି ମୋର ଦଳୀୟ ତରଫରୁ ନୁହେଁ, ବାଙ୍କୀବାସୀଙ୍କ ତରଫରୁ ମୋର କାର୍ଯ୍ୟକ୍ରମ କାଲି ନିର୍ଦ୍ଧାରଣ ହେବ। ଟ୍ରଲି ଷ୍ଟାଣ୍ଡ ଆମର ଯେଉଁ ଛକ ଅଛି, ଆମର ମେଡ଼ିକାଲ ଛକ, ମେଡ଼ିକାଲ ଛକ ପାଖରେ ଆମର ସେଇଠି ମିଟିଂ ହେବ କାଲି।
ମେଡ଼ିକାଲ ଛକ।
ମିଟିଂ ହେଲା ପରେ ଆମେ ଆମର କଥାଟା ସ୍ପଷ୍ଟ କରିବୁ। ଆମ କଥାଟା ଯେଉଁ ଲୋକକୁ ଭଲ ଲାଗିବ ସେ ଆମ କଥାକୁ ସମର୍ଥନ କରିବ, ଆମ କଥାକୁ ଯାହାକୁ ଭଲ ନ ଲାଗିବ ସେ ତାଙ୍କୁ ସମର୍ଥନ କରିବ। ଯଦି ବାଙ୍କୀବାସୀ ଚାହାନ୍ତି ତାଙ୍କ MLA ବିକ୍ରି ହେଉ, ତାହେଲେ ମୋର କିଛି କହିବାର ଅଛି କି? କିନ୍ତୁ ବାଙ୍କୀବାସୀଙ୍କୁ ଆମକୁ ଜଣାଇବାକୁ ପଡ଼ିବ ଯେ ତାଙ୍କ MLA ହରେକ ମାଲ, ତାଙ୍କ MLA କିଏ ଲୋକ କହୁଛନ୍ତି ଘୋଡ଼ା, କିଏ କହୁଛି ଗଧ, କିଏ କହୁଛି ଘୁଷୁରୀ, କିଏ କହୁଛି ବାଇଗଣ, କିଏ କହୁଛି ସାରୁ। ଆପଣମାନେ ତ ଦେଖିଥିବେ ବିଶିଷ୍ଟ ସାମ୍ବାଦିକ ଏଡିଟର ତଥାଗତ ଶତପଥୀଙ୍କର ଷ୍ଟେଟମେଣ୍ଟ। ଆପଣ ତ ଦେଖିଥିବେ ବିଶିଷ୍ଟ ସାମ୍ବାଦିକ ପୂର୍ବତନ ଏବେ ତଥାଗତ ବାବୁ ପୂର୍ବତନ ସାଂସଦ, ତାଙ୍କ ଭଳି ବିଚକ୍ଷଣ ରାଜନୀତିଜ୍ଞ ବହୁତ କମ୍। ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଅତି ବିଚକ୍ଷଣ ରାଜନୀତିଜ୍ଞ ଏବଂ ସମ୍ପାଦକ ଏବଂ ସାମ୍ବାଦିକ, ସିଏ କ'ଣ କହିଛନ୍ତି? ଆଳୁ ବାଇଗଣ ପରି ବିକ୍ରି ହେଲେ ବିଧାୟକ ବୋଲି କହିଛନ୍ତି। ଯଦି ଆପଣ ବାଙ୍କୀର ଜନସାଧାରଣଙ୍କୁ ଭଲ ଲାଗିବ ଯେ ଆମ MLA ଆଳୁ ବାଇଗଣ ଘୋଡ଼ା ଗଧ ଘୁଷୁରୀ ଏବଂ ଭୁବନେଶ୍ୱରରେ ଯେତେବେଳେ ଆକ୍ସନ୍ ହେଉଛି, ଅଣ୍ଡା ଏବଂ ଟମାଟୋ ସହିତ ଯେତେବେଳେ ଚପଲ ଫୋପଡ଼ା ହେଉଛି ଘର ଭିତରେ, ଲେଖା କ'ଣ ହେଉଛି? ବାଙ୍କୀ ବିଧାୟକ। ଛାଡ଼ି ଦିଅନ୍ତୁ ବାଙ୍କୀ ବିଧାୟକ, ଆଉ ଥରେ ଛିଡ଼ା ହୁଅନ୍ତୁ, ପ୍ରମାଣ କରିଦିଅନ୍ତୁ ଯେ ନାଇଁ ମୁଁ ପପୁଲାର, ମୁଁ ନେଇଛି ଏତିକି ପଇସା ନେଇଛି କି ଏହା କରିକି ମୁଁ ଭୋଟ ଦେଇଛି। କରନ୍ତୁ, ବିଜୁ ଲିଗାସି ସମ୍ପର୍କରେ ଆଲୋଚନା କରନ୍ତୁ, ବିଜୁ ଲିଗାସି କ'ଣ ସବୁ କରନ୍ତୁ, ତାଙ୍କର ସ୍ପଷ୍ଟତା ରଖନ୍ତୁ ଲୋକଙ୍କ ପାଖରେ। ତାଙ୍କ କଥାକୁ ଆଉ କେହି ମାନିବାକୁ ପ୍ରସ୍ତୁତ ନାହାନ୍ତି। କାରଣ ତମେମାନେ ଯେଉଁମାନେ ସାମ୍ବାଦିକମାନେ ଅଛ, ତମେ ଜାଣିଛ କି ନାହିଁ ନବୀନ ନିବାସରେ ଅଭଡ଼ା ଦିଆହେଇଥିଲା କି ନାହିଁ? କୁହ କୁହ, ଜାଣିଥିଲ କି ନାହିଁ? ଅଭଡ଼ା ଖାଇ ଜଗନ୍ନାଥଙ୍କର ଦିଅଁ, ଜଗନ୍ନାଥ ଆମର ମହାପ୍ରଭୁ, ସେ ମହାପ୍ରଭୁଙ୍କର ମହାପ୍ରସାଦକୁ ଖାଇ ତାକୁ ହଜମ କରି କିଛି ଟଙ୍କା ବିନିମୟରେ ସେ ଭୋଟ ଦେଇଛନ୍ତି ସ୍ୱାଧୀନ ବିଜେପି ସମର୍ଥିତ ପ୍ରାର୍ଥୀକୁ। ୟାକୁ କୌଣସି ସମାଜର
ସେ କହିଲେ ବାପାଙ୍କ ଉପରେ,
ସାମାଜିକ ଲୋକ କେବେ ବିରୋଧ କରିପାରିବ? ବାଙ୍କୀର ଲୋକ ତାକୁ କେବେ ହଜମ କରିପାରିବେ? ଜଗନ୍ନାଥ ମହାପ୍ରଭୁଙ୍କୁ ତମେ ଠକିବ? କ'ଣ କୋଶ୍ଚିନ୍?
ସେ କହିଲେ ବାପାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଥିଲା ତାର ମୁଁ ପ୍ରତିଶୋଧ।
ହେଇଥିଲା ବାପା ତ ବିଜୁ ପଟ୍ଟନାୟକଙ୍କ ସମୟରେ ଦେଇଥିଲେ ଭୋଟ, ତାପରେ କନ୍ଦାକନ୍ଦି କରିକି 2000 ମସିହାରେ MLA ହେଲେ। 2000 ମସିହାରେ ବାପା MLA ଥିଲେ କି ନାହିଁ?
ପ୍ରଭାତ ବାବୁ ଖଣ୍ଡନ କରୁଛନ୍ତି।
ତିନିଥର ସସ୍ପେଣ୍ଡ ହେଇଛନ୍ତି, ତିନିଥର ସସ୍ପେଣ୍ଡ ହେଇଛନ୍ତି।
ଟିକେ ରହ, 2000 MLA ହେଇଥିଲେ କି ନାହିଁ?
ପ୍ରଭାତ ବାବୁ ଏବେ ଖଣ୍ଡନ କରୁଛନ୍ତି ସେଟାକୁ।
ପ୍ରଭାତ ବାବୁ କହୁଛନ୍ତି ଓପନ ବାଲଟ ନଥିଲା।
ସେ ନଥିଲା।
ଆରେ ଓପନ ବାଲଟ ତିନିଥର ହେଇଥିଲେ, ତିନିଥର।
ସସ୍ପେଣ୍ଡ ହେଇଥିଲେ କି ନାହିଁ? ଓହୋ, ସସ୍ପେଣ୍ଡ ହେଇଥିଲେ କି ନାହିଁ? ତାପରେ ଓପନ ବ୍ୟାଲଟ ପ୍ରଭାତ ବାବୁ ଖଣ୍ଡନ କରୁଛନ୍ତି, ଠିକ୍ ଅଛି, ଖଣ୍ଡନ କରିବାର ତାଙ୍କର ଅଧିକାର ଅଛି, ସେ ଖଣ୍ଡନ କରିବାର ଅଧିକାର ଅଛି, ସେ କିଛି ନାହିଁ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ଏଇଠି ଅଛନ୍ତି, ମୁଁ ତିନୋଟି ନାଁ କହୁଛି ବାଙ୍କୀର, ଯେଉଁମାନେ ପ୍ରଭାତ ବାବୁଙ୍କୁ 1995ରେ ବହୁତ ସାହାଯ୍ୟ କରିଥିଲେ, ତିନୋଟି ନାଁ ମୁଁ କହିବି। ଶ୍ରୀଯୁକ୍ତ ସମ୍ମାନନୀୟ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ତାଙ୍କୁ ପଚାରି ପାରନ୍ତି। ଦ୍ୱିତୀୟ ନାଁ କହିବି ସମ୍ମାନନୀୟ ଶ୍ରୀଯୁକ୍ତ ଯଯାତି କିଶୋର ପଟ୍ଟନାୟକ, କେଶରୀ ପଟ୍ଟନାୟକ, ତାଙ୍କୁ ପଚାରି ପାରନ୍ତି। ଆଉ ଜଣଙ୍କ ନାଁ କହିବି ସମ୍ମାନନୀୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ, 3 ଜଣ।